ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ନିରୀହ ଆଦିବାସୀ ଗରିବ ନିରୀହ ପରିବାରକୁ ମାଗଣାରେ ଘର ଯୋଗାଇ ଦେଉଛନ୍ତି। ହେଲେ ଅନେକ ଯୋଗ୍ୟ ହିତାଧିକାରୀମାନେ ଏହି ତାଲିକାରେ ସାମିଲ ହୋଇପାରୁନାହାନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ମହାନାପଦାର ସୌଦାମିନୀ ସାହୁ, ବୟସ ପାଖାପାଖି 55 ବର୍ଷ, ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହୋଇ ପାଲ ଟଣା ଝାଟି ମାଟି ଘରେ ଏକୁଟିଆ ଜୀବନ କାଟୁଛନ୍ତି। ସୌଦାମିନୀ ସାହୁଙ୍କ କହିବା କଥା, ଘର ଖଣ୍ଡିଏ ପାଇବା ନିମନ୍ତେ ସରପଞ୍ଚ, ବିଡିଓ, ତହସିଲଦାର, ଚେୟାରମ୍ୟାନ୍, ବିଧାୟକଙ୍କୁ ଭେଟିଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ସୌଦାମିନୀ ସାହୁ ଜଣେ ଗରିବ ଲୋକ ହୋଇଥିବାରୁ ଅର୍ଥ ଅଭାବରୁ ପାଲଟଣା ଘରେ ରହୁଛନ୍ତି। ସେ ପର ଘରେ କାମ କରି ତାର ଛୋଟ ପିଲାମାନଙ୍କୁ ଧରି ଦିନେ ଖାଇଲେ ଦୁଇ ଦିନ ଭୋକ ଉପାସରେ ଆଶ୍ରୟ ନେଇଛନ୍ତି ବୋଲି ଗ୍ରାଉଣ୍ଡ ଚିତ୍ରରୁ ଜଣାପଡ଼ୁଛି। ସୌଦାମିନୀ ସାହୁଙ୍କୁ ତାଙ୍କ ସ୍ୱାମୀ ଆଜକୁ ପ୍ରାୟ ଦୀର୍ଘ ବର୍ଷ ହେଲା ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ରାସନ କାର୍ଡ଼ ଦ୍ୱାରା ଚାଉଳ ପାଉଥିଲେ ମଧ୍ୟ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି। ସତେ ଯେପରି ସୌଦାମିନୀ ସାହୁ ଆବାସ ଯୋଜନାରେ ଘର ଆବଶ୍ୟକତା ନାହିଁ।
ଆପଣଙ୍କର ଯୋଉ ଘର ଭାଙ୍ଗି ଯାଇଛି, ଘର ବିଷୟରେ ଯୋଉ ପାଇନାହାନ୍ତି, କାହାକୁ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି ଆପଣ?
କୌଣସି ଲୋକ ଆସିନାହାନ୍ତି, ତହସିଲ ଖାଲି ଜଣେଇଥିଲି।
ଆଉ ବିଡିଓଙ୍କୁ ଆପଣ ଆପତ୍ତି କରିଛନ୍ତି?
ନାଇଁ, ଆପତ୍ତି ହେଇନି।
ଆଉ ଆମର ଏ ଗ୍ରାମ ଭିଏଲଡବ୍ଲ୍ୟୁକୁ ଆପତ୍ତି କରିଛନ୍ତି?
ନାଇଁ, ସେ ବିଷୟରେ କହିନି। ସେ ଘର ବିଷୟରେ ମୋତେ କହିକି ଯାଇଥିଲେ।
କହିକି ଯାଇଥିଲେ?
ହଁ।
ଆପଣ ଯୋଉ ଘରଟା ଭାଙ୍ଗି ଯାଇଛି, ପଲିଥିନ ପାଇବା ପାଇଁ ଆପଣ ତହସିଲଦାରଙ୍କୁ କ'ଣ କହିଛନ୍ତି?
ହଁ, ମାଗିଥିଲି ପଲିଥିନଟେ ସାରେ ଦିଅନ୍ତୁ ବୋଲି।
କ'ଣ କହିଲେ ତହସିଲଦାର?
କହିଲେ RI report କରିକି ଦେଖିକି ଆସିଲାଠୁ ଦିଆହବ।
ଆପଣ ଏ ଘରଟି କେତେ ବର୍ଷ ହେଲା ଭାଙ୍ଗିଲାଣି?
ହଁ, 2 ବର୍ଷ ହେଲା ହେଇଗଲାଣି।
2 ବର୍ଷ ହେଲା। ଆପଣଙ୍କର ପୁଅ ଅଛନ୍ତି? ପୁଅ ଝିଅ ଅଛନ୍ତି?
ହଁ, ଛୋଟ ପୁଅଟେ।
ପୁଅ କୋଉଠି ବର୍ତ୍ତମାନ ପାଠ ପଢୁଛି?
ରାଜଗିରି ପାଇଁ ପଢୁଛି ଆଉ।
ରାଜଗିରିରେ ପଢୁଛି। ଆପଣ ସ୍ୱାମୀ ଅଛନ୍ତି କି ନାହାନ୍ତି?
ସେ 12 ବର୍ଷ ହେଲା ନାହାନ୍ତି।
ଆପଣ ଛାଡ଼ିକି କୋଉଠି ଅଛନ୍ତି ସେ?
ସେ ଛାଡ଼ି କୁଆଡ଼େ ଯାଇଛନ୍ତି, ତାଙ୍କ ଖବର ମିଳୁନି।
ଆପଣ ଏଠି ଏକୁଟିଆ ରହୁଛନ୍ତି?
ହଁ।
ସତେ ଯେପରି ସୌଦାମିନୀ ସାହୁଙ୍କ ଆବାସ ଯୋଜନାରେ ଘରର କୌଣସି ଆବଶ୍ୟକତା ନାହିଁ। କେବଳ ଆଖିର ଲୁହକୁ ଆଖିରେ ମାରି ଛାତିର କୋହକୁ ଚାପି ରଖି ମା କଳାପାଟକୁ ଭରସା କରି ରହିଛନ୍ତି। ଏ ବିଷୟରେ ସରପଞ୍ଚ ମଙ୍ଗୁଳୁ ସାହୁଙ୍କୁ ପଚାରିଲେ ସେ କୁହନ୍ତି, ଘର ଆସିଲେ ଯୋଗାଇ ଦିଆଯିବ। ତେବେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦିଗରେ ହସ୍ତକ୍ଷେପ କରି ସୌଦାମିନୀ ସାହୁଙ୍କୁ ତୁରନ୍ତ ଘର ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।